ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶକ୍ରମେ ବିଭିନ୍ନ ଅସହାୟ ପରିବାରଙ୍କ ପାଖରେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି। ଟ୍ରଷ୍ଟର ସଦସ୍ୟମାନେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ପଞ୍ଚାୟତର ବରୁଣ୍ଡେଇ ଗ୍ରାମର ଏକ ଗରିବ ପରିବାରର ମୁଖିଆ ଦୀର୍ଘ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ। ଘରେ ଛୋଟ ପୁଅ ଆଉ ପତ୍ନୀଙ୍କ ଛଡ଼ା ତାଙ୍କର ଆଉ କେହି ନାହାନ୍ତି। ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାରୁ ପରିବାର ପ୍ରତିପୋଷଣ ଏବଂ ପିଲାର ପାଠପଢ଼ା ଓ ତାଙ୍କ ଚିକିତ୍ସା ଲାଗି ଚିନ୍ତିତ ଥିଲେ। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ସେପରି ରସୁଲପୁର ବ୍ଲକ ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତର ବଣ୍ଟରା ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖିଆ ଗତ କିଛି ଦିନ ହେବ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଘରେ ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି। ସ୍ୱାମୀଙ୍କର ମୃତ୍ୟୁ ପରେ ପରିବାର ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଜନତା ଟାଇମ୍ସ।